କଥା ବୁଝ ପିୟୁଷ, ଆମେ ଯଦି ତା ପାଖରେ କାମ ନ କରନ୍ତି ତାହେଲେ ସିଏ ହୁଏତ ଆମକୁ ଏ ଘରେ ରହିବା ପାଇଁ ମନା କରିଦେଇପାରେ।
ଆରେ don't worry Piyush, କୁନିକାକୁ କେମିତି ହ୍ୟାଣ୍ଡେଲ୍ କରିହେବ ସେଇଟା ମୁଁ ବହୁତ ଭଲ ଭାବରେ ଜାଣେ। ଏ ସମୟରେ ଜୋସ୍ରେ ନୁହଁ, ହୋସ୍ରେ ଥାଇ କାମ କରିବା ଉଚିତ।
ସତରେ କେଦାର ଭାଇ, ତୁମ ଭଳିଆ ଧୈର୍ଯ୍ୟ ଆଉ ମୁଣ୍ଡ ଥଣ୍ଡା ରଖିବା ଗୁଣଟା ମୋ ପାଖରେ ଥାନ୍ତା।
ଦରକାର ନାହିଁ ପିୟୁଷ, ତୋ ଭଳିଆ ମୁଣ୍ଡ ଗରମ ମଣିଷ ବି ଆମକୁ ଦରକାର। ନହେଲେ କୁନିକା ମୁହଁରେ ଜବାବ କିଏ ଦେବ? ପଦେ କହିଦେଇ ତା ମୁହଁ କିଏ ବନ୍ଦ କରିପାରିବ?
ଦିଦି, ମୋତେ ଏ ଜବ୍ ଦରକାର ନାହିଁ। ଯୋଉଠି କେଦାର ଭାଇଙ୍କୁ ଅପମାନିତ କରାଯାଉଛି, ଯୋଉଠି ଗୌରୀ ଦିଦି ଆଉ ଡ୍ୟାଡକୁ ବାହାର କରିଦିଆଯାଉଛି, ସେଠି ମୁଁ କେମିତି ଜବ୍ କରିବି? ମୁଁ ପାରିବିନି ଦିଦି।
ଚନ୍ଦନ, ଉଠିଲୁ। ଆରେ ମୋ ଭାଇମାନଙ୍କର ହେଇଛି କ'ଣ? ମୁଁ ଜାଣିନଥିଲି ମୋର ଏତେ ବଡ଼ ବଡ଼ ସିଂହ ଭଳିଆ ଭାଇମାନଙ୍କ ଛାତି ଏତେ କଅଁଳିଆ।
ସରି ଦିଦି, ମୋତେ କ୍ଷମା କରିଦିଅ, କିନ୍ତୁ ମୁଁ ଏ ଜବ୍ ଛାଡ଼ୁଛି।
ଚନ୍ଦନ, ଏ ସାଙ୍ଗେ ସାଙ୍ଗେ ଆମେ ପିୟୁଷକୁ ବୁଝାଉଥିଲୁ, ପୁଣି ତତେ ବି ବୁଝେଇବାକୁ ପଡ଼ିବ? ହେ ଭଗବାନ!
ତମେମାନେ ଚିନ୍ତା କରନି, ମୁଁ ଚନ୍ଦନକୁ ବୁଝେଇଦେବି। ଏମିତିରେ ବି ସେ ମୋ ଅଣ୍ଡରରେ କାମ କରୁଥିଲା ନା କ'ଣ ମୋ ଆସିଷ୍ଟାଣ୍ଟ?
Yes sir.
ମୋତେ ଆଜି ଗୋଟେ କଥା ପାଇଁ ଗର୍ବ ଲାଗୁଛି। ମୁଁ ତତେ ଠିକ୍ ବାଟରେ ନେଇଛି, ଉଚିତ ଶିକ୍ଷା ଦେଇ ତତେ ବଡ଼ କରିଛି, ଭଲ ସଂସ୍କାର ଦେଇଛି। ମୁଁ ପ୍ରାଉଡ ଅଫ୍ you.
ତମ ଦି ଜଣଙ୍କ ଭଳିଆ ଭାଇ ପାଇଛି, ସେଇଟା ମୋର ବହୁତ ବଡ଼ ଭାଗ୍ୟ।
ହଉ, ଏବେ ବହୁତ ଇମୋସନାଲ ଡ୍ରାମା ହେଇଗଲା। ଚାଲ ଗୋଟେ ବାହାରକୁ ଯିବା, ଲଙ୍ଗ ଡ୍ରାଇଭ୍ରେ।
ମୁଁ ରାଜି, ଚାଲ ଯିବା।
ପ୍ରକାଶ, ମୁଁ ଯାହା କହୁଛି ଟିକେ ଭଲ ଭାବରେ ଚିନ୍ତା କର। ଆରେ ଆଗକୁ ବଢ଼ିବା ପାଇଁ ଜୀବନ ସବୁବେଳେ ମୌକା ଦିଏନି। ଏମିତି ସୁଯୋଗ ହାତମୁଠାକୁ ବେଳେ ବେଳେ ଆସେ, ତାକୁ କେବେ ବି ହାତ ଛଡ଼ା କରିବୁନି।
ସାନମା, ଆପଣ କୋଉ ବିଷୟରେ କହୁଛନ୍ତି?
ଆରେ ଶିବାନୀ, ଭଲ ହେଲା ତୁ ଆସିଗଲୁ। ତୁ ବି ଜାଣି ରଖ ଆଉ ବୁଝ। ଆରେ ମୁଁ ପ୍ରକାଶକୁ ବୁଝଉଥିଲି, ଭାଗ୍ୟ ଆମ ଦୁଆରକୁ ଥରେ ମାତ୍ର ଆସେ। ସେଇଟା ହେଉଛି ମୌକା, ସୁଯୋଗକୁ ହାତ ମୁଠାରେ ରଖି ଆଗକୁ ବଢ଼ିବା ପାଇଁ। ଚନ୍ଦନକୁ ବି ମୁଁ ବାରମ୍ବାର ଏଇ କଥା ବୁଝେଇକି ଥକିଗଲିଣି, କିନ୍ତୁ ତା ମୁଣ୍ଡରେ ଏବେ ବି ସେ କେଦାର ଗୌରୀ ଆଉ ପିୟୁଷ ପ୍ରତି ଭଲ ପାଇବାର ଭୂତ ସବାର ହେଇକି ଅଛି। ମୋର ଗୋଟେ ବି କଥା ତା ମୁଣ୍ଡରେ ପଶୁନି, ସେ ମୋ କଥା ଶୁଣୁନି। କିନ୍ତୁ ପ୍ରକାଶ, ସେ ତୋ କଥା ମାନେ, ତୁ ତାକୁ ଟିକେ ବୁଝା। ଆରେ ଠିକ ଅଛି, କେଦାର ଗୌରୀ ଆଉ ପିୟୁଷ ପ୍ରତି ତମମାନଙ୍କ ମନରେ ଯୋଉ ଭଲ ପାଇବା ଅଛି ସେଟା ଥାଉ। ଜୀବନଟା ଗୋଟେ ସଂଘର୍ଷ, ଗୋଟେ ଯୁଦ୍ଧ। ଜୀବନ ଯୁଦ୍ଧରେ ଆଗ ନିଜକୁ ରକ୍ଷା କରିବ, ନିଜକୁ ବଞ୍ଚେଇବ। ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କ'ଣ କହିଛନ୍ତି? ସୁଯୋଗକୁ ଛାଡ଼ିଲେ ସୁଯୋଗ ସହଜରେ ମିଳେନି ରେ। ବୁଝ ତମମାନେ, ମୌକା ଛାଡ଼ ନା, ଆଗକୁ ବଢ଼, ଉନ୍ନତି କର। ଶିବାନୀ, ମୋ ପୁଅ ଆଉ ତୋ ସ୍ୱାମୀ ଆଗକୁ ବଢ଼ନ୍ତୁ, ସେଥିପାଇଁ ଆମକୁ ବି ତ ଚେଷ୍ଟା କରିବା କଥା ନା। ତମେ ଦି ଜଣ କେମିତି ସଫଳ ହବ ସେଥିପାଇଁ ମୁଁ ଠାକୁରଙ୍କ ପାଖରେ ମାନସିକ କରି ଭୋଗ ଯାଚିଛି।
ଏଇ ଯୋଉ ପୂଜା ହବ, ଏଇ ପୂଜାରେ ସେ ଦି ଜଣଙ୍କର ଉନ୍ନତି କାମନା କରିବା। ଆମେ ପୂଜା ପାଇଁ ରେଡି ହବା।